ରାତି ହେଲେ ମାହାଙ୍ଗାରେ ବୁଲୁଛନ୍ତି ଚୋର, କବାଟ ଭାଙ୍ଗୁଛନ୍ତି, ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି। ଆଜ୍ଞା ହଁ, କଟକ ଜିଲ୍ଲା ମାହାଙ୍ଗା ଥାନା ଚାହାପଡ଼ା ଗ୍ରାମର ତାପସ ଦାସଙ୍କ ଘରୁ କବାଟ ଭାଙ୍ଗି ଡକାୟତି। ଗ୍ରାମରେ ଗଣେଶ ଭସାଣି ଡିଜେ ବାଜୁଥିବା ସମୟରେ ଡକାୟତମାନେ ଘର କବାଟ ଭାଙ୍ଗି ଘରେ ପଶି ଚାରୋଟି ଗଡରେଜ ଭାଙ୍ଗି ସୁନା, ରୂପା, ପିତ୍ତଳ ବାସନ ଓ ଆସବାବପତ୍ର ଲୁଟି ନେଇଛନ୍ତି। ତାପସ ଦାସ ଘର ତାଲା ପକାଇ 6 ଦିନ ହେଲା ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଡକାୟତମାନେ ଘରୁ ପ୍ରାୟ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଏହାପରେ ମାହାଙ୍ଗା ଥାନାରେ ଅଭିଯୋଗ ପରେ ଆଜି ଘଟଣାସ୍ଥଳରେ ସନ୍ଧାନୀ କୁକୁର ଦଳ ସହ ସାଇଣ୍ଟିଫିକ୍ ଟିମ୍ ଓ ମାହାଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠାରେ ପ୍ରକାଶ ଥାଉ କି ସମାନ ଢଙ୍ଗରେ ଦୁଇ ଦୁଇଟି ଡକାୟତି ହୋଇଛି। ଏପଟେ ପ୍ରାଥମିକ ତଦନ୍ତରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।